ପୁଣି ଥରେ କଟକର କାଠଯୋଡ଼ି ନଦୀରୁ ବାଲି ଚୋରା ଚାଲାଣ। ଏଥର ଖାନନଗର ନଦୀଘାଟ ଉପରେ ପଡ଼ିଛି ବାଲି ମାଫିଆଙ୍କ ନଜର। ଲକଡାଉନ କଟକଣାର ସୁଯୋଗ ନେଇ ନଦୀ ଶଯ୍ୟାରୁ ପ୍ରତିଦିନ ବିଳମ୍ବିତ ରାତିରେ ଉଠୁଛି ଶହ ଶହ ଟ୍ରାକ୍ଟର ଓ ଡମ୍ଫର ବାଲି। ପ୍ରଶାସନର ନାକ ତଳେ ଏହି କାମ ଚାଲିଥିବା ବେଳେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଖବର ପାଇବା ପରେ ତହସିଲଦାର ଘଟଣାସ୍ଥଳକୁ ଯାଇ ଦୁଇଟି ଗାଡ଼ି ଜବତ କରିଛନ୍ତି।
କାଠଯୋଡ଼ି ନଦୀରୁ ରାତି ଅଧରେ ବାଲି ଚୋରା ଚାଲାଣ। ଶହ ଶହ ଟ୍ରାକ୍ଟର ଓ ଡମ୍ପର ବାଲି ବେଆଇନ ଭାବେ ଉଠାଇ ବାଲି ମାଫିଆ ହେଉଛନ୍ତି ମାଲାମାଲ। ଏ ଦୃଶ୍ୟ କଟକ ଖାନନଗର ବାଲିଘାଟର। ଏସବୁ ଦୀର୍ଘ ଦିନରୁ ପ୍ରଶାସନର ଗୋଚରରେ ଚାଲିଥିବା ଅଭିଯୋଗ କରିଛନ୍ତି ସୂଚନା ଅଧିକାରୀ କର୍ମୀ।
ଏଇ ଯେଉଁ ବାଲି ଉଠୁଛି, ଏହାର ରାଜସ୍ୱ କୋଟି କୋଟି ଟଙ୍କା ଲୁଟ୍ ହେଉଛି। ତେଣୁ ଏଠି ତହସିଲଦାର ଏବଂ ଜିଲ୍ଲା ପ୍ରଶାସନ ନୀରବ ରହିଛନ୍ତି। କେବଳ ବାଲି ମାଫିଆଙ୍କ ସହିତ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ତେଣୁ ତୁରନ୍ତ ୟାକୁ ରିଟେଣ୍ଡର କରନ୍ତୁ, ନାହିଁ ତ ନାହିଁ ଜିଲ୍ଲା ପ୍ରଶାସନ କୌଣସି ଆକାରରେ ସେଠୁ ତାଙ୍କଠାରୁ ରାଜସ୍ୱ ଆଦାୟ କରାଯାଉ।
ଖାନନଗର ବାଲିଘାଟରୁ ବାଲି ଚାଲାଣ ବେଆଇନ ବୋଲି କହିଛନ୍ତି କଟକ ସଦର ତହସିଲଦାର। ଏଠାରୁ ଯେଉଁମାନେ ବାଲି ଉଠାଇଛନ୍ତି, ସେମାନଙ୍କର ଲିଜ୍ ଲାଇସେନ୍ସ ଗତ 31 ମାର୍ଚ୍ଚରୁ ସରିଥିଲେ ସୁଦ୍ଧା ସେମାନେ ବେଆଇନ ଭାବେ ବାଲି ଉଠାଉଥିବା ସେ କହିଛନ୍ତି। ନିକଟରେ ଚଢ଼ାଉ କରି ସେ ଦୁଇଟି ଜେସିବି ଜବତ କରିଥିବା ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଲିଜ୍ ନେଇଥିଲେ, ସେଇମାନେ ହିଁ କରୁଥିଲେ। ବାରମ୍ବାର ଯଦି କଲେ ଖାଲି ଉପାୟ ଅଛି କି ଆମେ ଫାଇନାଲି ପୋଲିସକୁ ହିଁ ଲେଖିବୁ। ଯେଉଁ ଲୋକ ଯଦି ଫୁଲ୍ ପ୍ରୁଫ୍ ପାଉଛି କେହି ଲୋକ ଇନଭଲ୍ଭ, ଆରେଷ୍ଟ ହିଁ କରାହେବ, ଆଉ ତାକୁ କିଛି ଉପାୟ ନାହିଁ। ଇଲିଗାଲ ଲିଫ୍ଟିଂ ପାଇଁ ତହସିଲ ତରଫରୁ ରେଗୁଲାର ରେଡ୍ କରାହେଉଛି। କିନ୍ତୁ ଗୋଟେ ଜିନିଷ ଆପଣମାନେ ରଖିଥାନ୍ତୁ କି ଯେହେତୁ ଏଇ ପିରିୟଡ଼ରେ ତହସିଲ ଷ୍ଟାଫ୍ 24 ଆୱାର୍ସ ବିଜି ଅଛନ୍ତି, ସକାଳ 6ରୁ ତାପର ନେକ୍ସଟ 6 ସିଫ୍ଟ ଡ୍ୟୁଟି କରୁଛନ୍ତି, ତାର ସୁଯୋଗ ନେଇକିନା ଏଇ ବାଲି ଚୋରି ବେପାରୀ ଯେଉଁମାନେ ରାତି ଅଧରେ କି ଏମିତି କରୁଛନ୍ତି।
କରୋନା ମୁକାବିଲାରେ ପ୍ରଶାସନ ବ୍ୟସ୍ତ ଥିବାବେଳେ ବାଲି ମାଫିଆମାନେ ଏହାର ଫାଇଦା ନେଉଥିବା ପ୍ରଶାସନ ସ୍ୱୀକାର କରିଛି। ତେବେ ଏସବୁ ଭିତରେ ପ୍ରତିଦିନ ରାଜ୍ୟ ହରାଉଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। କଟକରୁ ଅକ୍ଷୟ ପ୍ରଧାନ, MBC news.